ଦିନେ ସମ୍ମାନର ସହ ବଞ୍ଚୁଥିଲା, ଏବେ ସମ୍ମାନ ପାଇଁ କରୁଛି ସଂଘର୍ଷ। ଛୋଟ ଦଳ ସିନା, କିନ୍ତୁ ବିଶ୍ୱ କ୍ରିକେଟରେ ଥିଲା ବେଶ ପ୍ରଭାବ। ଆମେ କହୁଛୁ ଜିମ୍ବାୱେ କ୍ରିକେଟ ଦଳ କଥା। ଇଏ ସେହି ଦଳ ଯିଏ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଓ ଭାରତ ଭଳି ଶୀର୍ଷ ଦଳକୁ ନାକରେ କନ୍ଦାଉଥିଲା। ଏପରିକି ଏହି ଶକ୍ତିଶାଳୀ ଦଳଗୁଡ଼ିକୁ ହରାଇ ବିଶ୍ୱ କ୍ରିକେଟରେ ବିପର୍ଯ୍ୟୟ ଘଟାଉଥିଲା। କିନ୍ତୁ ହଠାତ୍ ଏମିତି କ'ଣ ଘଟିଥିଲା ଯେ ଏବେ କ୍ରିକେଟରେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି ଏହି ଦଳ? ପୁରା ଘଟଣାକୁ ଯିବା ପୂର୍ବରୁ ପ୍ରଥମେ ଜିମ୍ବାୱେ କ୍ରିକେଟର ଇତିହାସ ଉପରେ ନଜର ପକାଇବା। 1983 ବିଶ୍ୱକପ୍ରେ ପଦାର୍ପଣ, ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଶିକାର। 1981ରେ ଜିମ୍ବାୱେ କ୍ରିକେଟକୁ ଆସୋସିଏଟ୍ ସଦସ୍ୟତା ଦେଇଥିଲା ଆଇସିସି। 1983 ବିଶ୍ୱକପ୍ ଜରିଆରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲା ଦଳ। ଆଉ ନିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ହରାଇଥିଲା ଜିମ୍ବାୱେ। ଏହାପରେ ଯଦିଓ ଦଳର ପ୍ରଦର୍ଶନରେ ସେଭଳି ସ୍ଥିରତା ନଥିଲା, କିନ୍ତୁ 1992ରୁ 2002 ପର୍ଯ୍ୟନ୍ତ ଏକ ଚ୍ୟାଲେଞ୍ଜିଂ ଦଳ ଥିଲା। ବିଶେଷ କରି Andy Flower, Grant Flower, Alistair Campbell, Murray Goodwin, Heath Streak, Henry Olonga, Tatenda Taibu, Neil ଜନସନଙ୍କ ଭଳି ଖେଳାଳି ଦଳକୁ ନୂଆ ଶିଖରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଏମାନେ କେବଳ ରନ୍ କିମ୍ବା ୱିକେଟ୍ ନେବା ପାଇଁ ଖେଳୁନଥିଲେ, ବରଂ ଦେଶକୁ ଆଗକୁ ନେବାର ସ୍ୱପ୍ନ ଦେଖୁଥିଲେ। ଏମାନଙ୍କ ପାଇଁ କ୍ରିକେଟ ହିଁ ଥିଲା ଗର୍ବ ଆଉ ପରିଚୟ। ଆଉ କମ୍ ସମୟ ମଧ୍ୟରେ ପ୍ରମାଣିତ କରିଥିଲେ ଯେ ଜିମ୍ବାୱେ କେବଳ ଏକ ଛୋଟିଆ ଦଳ ନୁହେଁ, ବରଂ ଏକ ଘାତକ ଅଣ୍ଡରଡଗ୍ ଟିମ୍। ଉଦାହରଣ ଆକାରରେ 1999 ବିଶ୍ୱକପ୍କୁ ନିଆଯାଇପାରେ। ପ୍ରଥମେ ଦକ୍ଷିଣ ଆଫ୍ରିକା ଓ ପରେ ଭାରତକୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲା। 1997ରୁ 2001 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆକୁ ଛାଡ଼ିଦେଲେ ଟେଷ୍ଟ ଖେଳୁଥିବା ସବୁ ଦଳ ବିରୋଧରେ ଦିନିକିଆ ସିରିଜ୍ ହାତେଇଥିଲା ଜିମ୍ବାୱେ। ବର୍ବାଦ କରିଦେଲା ରାଜନୈତିକ ହସ୍ତକ୍ଷେପ, ମୁଗାବେ ସରକାର ବିରୋଧରେ ବିଦ୍ରୋହ। 2003 ବିଶ୍ୱକପ୍ ଆୟୋଜକ ଥିଲେ ଦକ୍ଷିଣ ଆଫ୍ରିକା, କେନିଆ ଓ ଜିମ୍ବାୱେ। ଏହି ସମୟରେ ଦେଶରେ ସ୍ଥିତି ଏପରି ଥିଲା ଯେ ବଡ଼ ବଡ଼ ଦେଶଗୁଡ଼ିକ ଜିମ୍ବାୱେ ଯିବାକୁ ମନା କରିଦେଇଥିଲେ। 2003 ବିଶ୍ୱକପ୍ରେ ସୁରକ୍ଷା କାରଣରୁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିଥିଲା ଇଂଲଣ୍ଡ, ଯାହାପରେ ସେହି ମ୍ୟାଚ୍କୁ ବାତିଲ କରିଦିଆଗଲା। ଆଉ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଜିମ୍ବାୱେର ଦୁଇ ଖେଳାଳି ଆଣ୍ଡି ଫ୍ଲାୱାର ଓ ହେନରୀ ଓଲଙ୍ଗା ଦେଶରେ ଗଣତନ୍ତ୍ରର ମୃତ୍ୟୁ ବିରୋଧରେ କଳାପଟି ବାନ୍ଧି ମଇଦାନକୁ ଓହ୍ଲାଇଥିଲେ। ଆଉ ଏହି ପ୍ରତିବାଦ ଦୁଇ ଖେଳାଳିଙ୍କୁ ମହଙ୍ଗା ପଡ଼ିଥିଲା। ପରବର୍ତ୍ତୀ ସମୟରେ ଦୁହେଁ ଅନ୍ତର୍ଜାତୀୟ କ୍ରିକେଟ ସହ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହାପରେ କ୍ରିକେଟ ବୋର୍ଡରେ ପଶିଥିଲା ରାଜନୀତି। ଦଳରେ ଯୋଗ୍ୟତା ବଦଳରେ ବିଶ୍ୱସନୀୟତାକୁ ଗୁରୁତ୍ୱ ଦିଆଯାଇଥିଲା। ଯେହେତୁ ଖେଳାଳିମାନେ ବୋର୍ଡରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରୁଥିଲେ, ସେଥିପାଇଁ ଦଳରୁ ସେମାନଙ୍କୁ ବାଦ୍ ଦିଆଯାଉଥିଲା। ଆଉ ଏହାର ଶିକାର ହୋଇଥିଲେ ହିଥ୍ ଷ୍ଟ୍ରିକ୍। ଷ୍ଟ୍ରିକ୍ଙ୍କ ଇସ୍ତଫା ପରେ ଏକା ସାଙ୍ଗରେ 10ରୁ ଅଧିକ ଖେଳାଳି ଦଳ ଛାଡ଼ିଥିଲେ। ଦକ୍ଷିଣ ଆଫ୍ରିକା ଭଳି ଜିମ୍ବାୱେ ମଧ୍ୟ ବର୍ଣ୍ଣ ବୈଷମ୍ୟ କୋଟା ଲାଗୁ କରିଥିଲେ, ଯାହାଦ୍ୱାରା ଅଧିକ କୃଷ୍ଣକାୟ ଖେଳାଳିଙ୍କୁ ଦଳରେ ସୁଯୋଗ ମିଳିପାରିବ। ଏହାପରଠୁ ଆରମ୍ଭ ହୋଇଥିଲା ଜିମ୍ବାୱେ କ୍ରିକେଟର ଅଧୋପତନ। ଏବେ ଆସନ୍ତୁ ନଜର ପକାଇବା କେମିତି ମଜବୁତ ଦଳରୁ ଦୁର୍ବଳ ହେଲା ଜିମ୍ବାୱେ। ଦଳରେ ଅଭିଜ୍ଞ ଖେଳାଳିଙ୍କ ଅନୁପସ୍ଥିତି, ଖେଳାଳିଙ୍କ ଦରମା ସହ ଅଭ୍ୟାସ ସୁବିଧା ବନ୍ଦ। 6 ମାସ ଧରି ଦରମା ବନ୍ଦ ପରେ ମ୍ୟାଚ୍ ଖେଳିବାକୁ ମନା କରିଦେଲେ ଖେଳାଳି। ପ୍ରଭାବରେ ଘରୋଇ ମ୍ୟାଚ୍ ବି ବନ୍ଦ ହୋଇଗଲା। 2004ରେ ଆଇସିସି ଅନୁଦାନ ଅପବ୍ୟବହାର। କ୍ରିକେଟ ବ୍ୟତୀତ ଦେଶରେ ଆର୍ଥିକ ସ୍ଥିତି ଦୁର୍ବଳ। 2004ରେ ଦିନିକିଆର ସର୍ବନିମ୍ନ ସ୍କୋର 35 ରନ୍ ଜିମ୍ବାୱେ ନାଁରେ ଥିଲା। ଟେଷ୍ଟ ମାନ୍ୟତାପ୍ରାପ୍ତ ଦଳଗୁଡ଼ିକ ଜିମ୍ବାୱେ ଗସ୍ତ କରିବାକୁ ମନା କରିଥିଲେ। ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ଲୋଗାନ ଟୁର୍ଣ୍ଣାମେଣ୍ଟ ବର୍ଷକ ପାଇଁ ବନ୍ଦ। ଜୁନ୍ 2004ରୁ ଜାନୁଆରୀ 2005 ଏବଂ 2006ରୁ 2010 ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରୁ ନିଲମ୍ବନ। 90 ଦଶନ୍ଧିର ଶେଷ ଭାଗରେ ଏବଂ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜିମ୍ବାୱେ କ୍ରିକେଟର ପ୍ରଦର୍ଶନ ଏବଂ ବର୍ତ୍ତମାନର ପ୍ରଦର୍ଶନରେ ଆକାଶ ପାତାଳ ତଫାତ୍। ଯଦିଓ ଦଳ ପକ୍ଷେ ତାର ପୂର୍ବ ଗୌରବ ଫେରିପାଇବା ଏତେ ସହଜ ନୁହେଁ, କିନ୍ତୁ କ୍ରିକେଟରେ ଅସମ୍ଭବ ବି କିଛି ନୁହେଁ। Bureau report, Kanak news.